ମଣ୍ଡଳୀୟ ବିଧାୟକ ଭାବେ ନିର୍ବାଚିତ ହୋଇ ବରୀ ମାଟିର ସୁରକ୍ଷା ଧ୍ୱଜା ଉତ୍ତୋଳନରେ ଭବଦୀୟ ପ୍ରଚେଷ୍ଟାର ପରାକାଷ୍ଠା ଓ ପ୍ରଗାଢ଼ ପ୍ରୟାସର ସ୍ୱୀକୃତି ସ୍ୱରୂପ ଏମ୍ଆଇଟି ୱାର୍ଲଡ ପିସ୍ ୟୁନିଭର୍ସିଟି ସହଯୋଗିତାରେ ଚଳିତ ଜୁନ 15 ତାରିଖ।
ସମସ୍ତ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ବରୀବାସୀଙ୍କର ଆଶୀର୍ବାଦରୁ ବିଧାୟିକା ହୋଇଥିଲି। ଆଜି ବରୀ ଜନସାଧାରଣମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ କରିଛି, ତାଙ୍କର ସେବା କରିଛି, ସେଇ ଆଧାରରେ ଆଜି ମୁଁ ସମ୍ମାନିତ କରାଯାଇଛି। ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛି।
ମ୍ୟାଡ଼ାମ୍, ଆଉ କ'ଣ ସବୁ ସ୍ୱପ୍ନ ଅଛି ଆପଣଙ୍କର ବରୀ ଅଞ୍ଚଳ ପାଇଁକି, ଯିଏକି ଆପଣ ପୂରଣ କରିନାହାନ୍ତି? ଯେହେତୁ ଅଳ୍ପ ସମୟ ରହିଲା, ଆଉ ୟାପରେ ଫେରେ ହେବ ନିର୍ବାଚନ, ତଥାପି ଆଉ କ'ଣ କିଛି ସ୍ୱପ୍ନ?
ମୁଁ ୱାର୍ଲଡ ଓଡ଼ିଶା ସୋସାଇଟିର ଚେୟାରମ୍ୟାନ୍, ଅଧ୍ୟକ୍ଷ। ନ୍ୟାଚୁରାଲି ବରୀ ଅଞ୍ଚଳର ଆଜି ଏକ ଗର୍ବ ଏବଂ ଗୌରବର କଥା। ବରୀର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛନ୍ତି ମ୍ୟାଡ଼ାମ୍ ସୁନନ୍ଦା ଦାଶ, ପ୍ରଥମ ଥରର ବିଧାୟକ, କିନ୍ତୁ ସେ ଯେଉଁ ଆଚିଭ୍ ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁ ଆଚିଭ୍ କରିଛନ୍ତି ଏବଂ ସର୍ବଭାରତ ସ୍ତରରେ ଯେଉଁ ବିଧାୟକମାନେ ଏକ୍ସଲେନ୍ସ ପାଇଛନ୍ତି, ରେଟିଂ ହେଇଛି, ତା ଭିତରେ ଓଡ଼ିଶାର 5 ଜଣ, ତା ଭିତରେ ସୁନନ୍ଦା ମ୍ୟାଡ଼ାମଙ୍କର ନାଁ ରହିବା।